କଟକ ନିଆଳିରେ ମେଣ୍ଢା ମଡ଼କ ଘଟଣାରେ ପ୍ରତିକ୍ରିୟା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଟିଭିରେ ପ୍ରସାରିତ ଗଧିଆ ଚିତ୍ର ସମ୍ପୃକ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ମେଣ୍ଢାଙ୍କୁ ମାରୁଥିବା ଜନ୍ତୁଟି ଜାମଶିଆଳ ବୋଲି ଜଣାପଡୁଛି ବୋଲି ମନ୍ତ୍ରୀ କହିଛନ୍ତି। ଭଅଁରାଗଡ଼ ଜଙ୍ଗଲରୁ ଗଧିଆ ଆସି ଆକ୍ରମଣ କରୁଥିବା ସନ୍ଦେହ କରାଯାଇଛି ବୋଲି ମଧ୍ୟ ବିଜୟଶ୍ରୀ କହିଛନ୍ତି।
ଇଏ ସବୁ କଥା ଗୁଜବ, ଗୋଟେ ରକମ ଗୁଜବ ଆରମ୍ଭ ହେଲେ ତାକୁ ସ୍ପ୍ରେଡ୍ କରିବା ପାଇଁ ଲୋକମାନଙ୍କର ତ ଯାଇକି ବହୁ ରକମ କଥା ସବୁ ଲୋକ କହିବେ, କିନ୍ତୁ ଯାହା ଆମର ସାଇଣ୍ଟିଫିକ୍ ପ୍ରୋସେସରେ ଆମେ ଯାହା ଜାଣିବୁ ସେଟା is more authentic. ସେଇଟା ରାମଶିଆଳ ଯାହା ଅବା ଉଲ୍ଫ ଯୋଉଟା, ତାର ନେଚର ହେଉଛି ସେ ମାଂସ ଖାଇବ ନାହିଁ। ସେଇଥିରୁ ବେଶୀ କନଫର୍ମ ହେଉଛି ଯେ ଏଇଟା ରାମଶିଆଳ ବୋଲି। ପଗମାର୍କ ଦେଖାହେଉଛି ଏବଂ the nature of killing is exactly that of a wolf or ରାମଶିଆଳ।